ମାର୍ଗଶିର ମାସ ଆସିଲେ, ମାଣବସା ଗୁରୁବାର ହେଲେ ଆମର ସମସ୍ତଙ୍କର ଦରକାର ପଡ଼େ ଦହି ଛେନା ହେଉ କିମ୍ବା କ୍ଷୀର ଛେନା। କ୍ଷୀର ଛେନା ତ ସମସ୍ତେ ବନେଇ ପାରିବେ, କିନ୍ତୁ ଦହି ଛେନା କେହି ବନେଇ ପାରିବେନି। ତେଣୁ ଆମେ କ'ଣ କରୁ ନା, ଯେଉଁମାନେ ଟାଉନରେ ରହିଥାନ୍ତି ସେମାନେ ଗାଁ ଉପରେ ନିର୍ଭର କରନ୍ତି, କେମିତି ଟିକେ ଦହି ଛେନା ଆସନ୍ତା କି, ଆମେ ଗୁରୁବାର ମାଣବସାରେ ହେଉ ବା ମାଆଙ୍କ ଲକ୍ଷ୍ମୀଙ୍କ କତିରେ ସକାଳର ଭୋଗ ଲଗେଇବୁ କିମ୍ବା ପିଠାରେ ଦେବୁ। ତେଣୁକରି ଆମେ କ'ଣ କରିବା, ଟାଉନରେ ତ ରହୁଛୁ କିନ୍ତୁ ଦହି ଛେନା ଟିକେ ପାଇବୁନି। ସେଥିପାଇଁ ମୁଁ ଏକ ନୂଆ ପ୍ରଣାଳୀରେ ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁଟା ଆମେ ଲାଲ ଲାଲ ଗାଉଁଲି ଦହି ଛେନା। ତେଣୁକରି ଏବେ ଚାଲନ୍ତୁ ଆମର ପ୍ରସ୍ତୁତ କରିବା ଦହି ଛେନା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜିର ରେସିପି ରଖିଛି ମୁଁ ଗାଉଁଲି ପରି ଲାଲ ଲାଲ ଦହି ଛେନା। ମୁଁ ଏବେ ଏଇ ଦହି ଛେନାଟା ପ୍ରସ୍ତୁତ କରିବା ପାଇଁକି ଗ୍ୟାସଟାକୁ ଅନ୍ କରିକି କଡ଼େଇ ତାତିଗଲାଣି। ମୁଁ କଡ଼େଇ ତତେଇ ଦେଇଛି ଆଗୁଆ। ତେଣୁକରି ସେଥିରେ କ'ଣ କଲି, ମୁଁ 2 ଚାମଚ ଗୋଟେ ସାଧା ତେଲ ପକାଇଲି। ଆପଣମାନେ ଯଦି ଚାହିଁବେ ତାହେଲେ ଗାଈ ଘିଅ ମଧ୍ୟ ପକାଇ ପାରିବେ। ତେଲଟା ତାତିଗଲେ ମୁଁ ତା ଦେହରେ କ'ଣ କଲି ନା, ଆମର ଯେଉଁ ଚିନି ରଖିଛି ତାକୁ ଚିନି 2ରୁ 3 ଚାମଚ ମୁଁ ପକାଇଦେଲି। ଚିନି ହେବା ଭିତରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆର ଯେଉଁଟା ମାନେ ଆମର ଘିଅ ତ ପକେଇନି ତା ଦେହରେ, ମୁଁ ଯେଉଁଟା ମାନେ କ୍ଷୀର ଆଉ ଦହି ମୁଁ ରଖିଛି ତାକୁ ମୁଁ କହିଦେଉଛି। ମୁଁ ନେଇଛି ହାଫ୍ ଲିଟର କ୍ଷୀର, ଯେଉଁଟା ଯେଉଁ ବ୍ରାଣ୍ଡେଡ଼ ହେଲେ ବି ଚଳିବ, କିଛି ଅସୁବିଧା ହେବ ନାହିଁ। ତା ଦେହରେ ମୁଁ ନେଇଛି କ'ଣ କରିଛି ନା ଦହି, ଯେଉଁଟା ମାନେ ହାଫ୍ ଲିଟର ନେଇଛି ଦହି। ଏ ଦହିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। କ୍ଷୀରଟା ବସେଇ ଦେଇକି ମୁଁ ଦହି ନେବି ଗ୍ରାଇଣ୍ଡିଙ୍ଗ କରିବାକୁ। ଏଇଟା ହାଫ୍ ଲିଟର ଦହି ନେଇଛି। ଏଇଟା ଚିନିଟା ଆମର ପୁରା ଲାଲ ହେବାକୁ ମୁଁ ଦେବି। ଚିନିଟା ପୁରା ଲାଲ ହେଇଗଲେ ମୁଁ ତା ଦେହରେ କ୍ଷୀର ଆଡ଼୍ କରିଦେବି। ପୁରା ସିମ୍ କରିଦେବେ ଗ୍ୟାସଟାକୁ। ମୁଁ କ୍ଷୀର ଆଡ଼୍ କରିଦେବି। ଅଳ୍ପ ଅଳ୍ପ କରି କ୍ଷୀର ଦେବେ, ନହେଲେ ନାହିଁ ଦେହକୁ ପୁରା ଛିଟକା ପଡ଼ିବ। ଦେଖନ୍ତୁ, ପୁରା ଲାଲ ହେଇଗଲା ଆମର। ଅଧିକା ସମୟ ବସି ଖାଲି 2 ଫୁଟଣା ଚାଲିଗଲେ ହେଇଯିବ, କିଛି ଅସୁବିଧା ହେବନି। ପୁରା ଲାଲ ହେଇଗଲା ଆମର କ୍ଷୀରଟା। ଯଦି କ୍ଷୀରଟା ଆମର ଲାଲ ହେବ, ଛେନାଟା ମଧ୍ୟ ଆମର ଲାଲ ହେଇଯିବ। ପୁରା ଲାଲ ଦେଖାଯାଉଛି, ଯେମିତି ସିଝି ଯାଇଛି କ୍ଷୀର। ବହୁତ ସମୟ ହେଲାଣି ଫୁଟେଇଲୁଣି, ସିଝି ଯାଇଛି। ଆପଣମାନେ ଯଦି ଅଧିକା ନେଇପାରନ୍ତି କ୍ଷୀର, କିଛି ଅସୁବିଧା ହେବନି। ମୁଁ ତ ଅଧ ଅଧ ଲିଟର ନେଇଛି, କ୍ଷୀର ମଧ୍ୟ ଅଧ ଲିଟର ନେଇଛି, ଦହି ଅଧ ଲିଟର ନେଇଛି। ଏବେ ମୁଁ ଯେଉଁ ଦହିଟା ମୁଁ ରଖିଥିଲି ତାକୁ ଏବେ ମୁଁ ତା ଗ୍ରାଇଣ୍ଡର ଜାରରେ ପୁରେଇଲି ପେଶିବା ପାଇଁ। ତ ପ୍ଲେନ୍ କରି ପୁରା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗ୍ରାଇଣ୍ଡର ଜାର୍ରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି ଦହିଟାକୁ। ଏବେ ମୁଁ ତାକୁ ଗ୍ୟାସ୍ ଲଗେଇବି ବସେଇକି। ଏପଟେ ମୋର କ୍ଷୀରଟି ଫୁଟିଗଲାଣି, ପୁରା ରାବିଡ଼ି ପରିକା ଦେଖାଯାଉଛି। ସେଇ ପ୍ରୋସେସ୍ରେ ଯେଉଁଠି ମୁଁ ଚିନି ଆଉ ତେଲ ଟିକେ ଦେଇକି, ସାଧା ତେଲ ଟିକେ ଦେଇକି କିମ୍ବା ତୁମେ ଘିଅ ଯଦି ଦେଇପାରନ୍ତି, ସେଇ ପ୍ରୋସେସ୍ରେ ଯେମିତି କ୍ଷୀରରେ ମୁଁ କଲି ସେଇ ଟାଇପ୍ର ମୁଁ ଦହିରେ ମଧ୍ୟ ଦେଲି। କିଛି କରିକି ମୁଁ ତାଟିଆ ରଖିଦେଇଥିଲି, ଦହିରେ ମଧ୍ୟ ଦେଇଦେଲି। ଦେଖନ୍ତୁ, କିଛି କେମିକାଲ ରଙ୍ଗ ୟୁଜ୍ ନାହିଁ, କିଛି ନାହିଁ। କ୍ଷୀର ମଧ୍ୟ ଅଳ୍ପ ସମୟ ଫୁଟିଲା। ଆଉ ଟିକେ ମୁଁ ତା ଦେହରେ ଦହି ପକେଇକି ଟିକେ ଦେଇଦେଲି। ଦହିଟା ଟିକେ ମୁଁ ଫାଟିବା ପର୍ଯ୍ୟନ୍ତ ରଖିବି, ଯେମିତି ଚାରିକଡ଼ ଯାକ ପୁରା ଫାଟି ଆସିବ। ଏପଟେ ଆମର କ୍ଷୀର ମଧ୍ୟ ହେଇଗଲାଣି। ଦହିଟା ଦେଖନ୍ତୁ, ଆମର ଚାରିଆଡ଼େ ଫାଟି ଆସିଲାଣି। ଏ ଦହିଟା ଆମର ମିଠା ଦହି ନୁହଁ, ଖଟା ଦହି। ତେଣୁକରି ଖଟା ବେଶୀ ହେଇନି, ମୁଁ ତା ଦେହରେ ଟିକିଏ ଭିନେଗାର ଆଡ଼୍ କରିଦେଉଛି, କାହିଁକିନା ଟିକେ ଖଟା ହେଲେ ଦହିଟା ବଢ଼ିଆ ଲାଗିବ। ଦହିଟା ଆମର ଏବେ ଯେମିତି ଫେଣ ଫେଣ ହେଇକି ଫାଟି ଆସିଲାଣି, ବୁନ୍ଦ ବୁନ୍ଦ ହେଇ ଆସିଲାଣି। ତା ଦେହରେ ମୁଁ ଯେଉଁ କ୍ଷୀରଟାକୁ ଆଉ ଟିକେ ରଖିଥିଲି ତାକୁ ମୁଁ ଏବେ ସେଥିରେ ଆଡ଼୍ କରିଦେବି। ଆସ୍ତେ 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 କ୍ଷୀରଟାକୁ ମୁଁ ତା ଦେହରେ ଆଡ଼୍ କରିଦେବି। ପୁରା ଗୋଲ ପରିକା ଯେମିତି ଗାଉଁଲି ଛେନା ଯେମିତି ସେମିତି ପୁରା ବସିଯିବ, କିଛି ଅସୁବିଧା ହେବନି, ଖୁସି ଲାଗିବ ଦେଖିଲେ। ଆସ୍ତେ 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 ଆଡ଼୍ କରିଦେବି। ଦେଖନ୍ତୁ, ଆମର ଚାରିକଡ଼ ଯାକ କଟି ଆସିଲାଣି ଏଇ ଟାଇପ୍ର। ତାକୁ ପୁରା ସିମ୍ରେ ଆମର ରହିବ, ଯେମିତି ଫାଟିବନି। ଟିକେ ଉପରକୁ ଯଦି ବୁଟ ବୁଟ ହେଇକି ଆସିବ, ଫୁଟି ଆସିବ, ଆମେ ତାକୁ ପୁଣି ଗ୍ୟାସ୍ ବନ୍ଦ କରିଦେବା। ପୁଣି ଟିକେ ଥଣ୍ଡା ହେଲେ ପୁଣି ତା ଦେହରେ ଟିକେ ମୁଁ ଆଉ ଟିକେ ଭିନେଗାର ଉପରେ ଦେଇଦେଲି, କାରଣ ଟିକେ ଖଟା ଖଟା ଲାଗିବ ଦହିଟା। ଜମା ଶୀତ ଦିନ ଖଟା ହେଇନି। ମୁଁ ଆ ଦେହରେ ନେଇଥିଲି 2 ଚାମଚ ଭିନେଗାର ଆଉ 2 ଚାମଚ ପାଣି ମିଶାଇଥିଲି। ମୁଁ ଅଳ୍ପ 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 କରି ବୁଲଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। ତାକୁ ମୁଁ ଗ୍ୟାସ୍ରେ କରୁଛି ନା, ତେଣୁ କରିକି ଗାଉଁଲି ମାନଙ୍କରେ, ଗାଁ ମାନଙ୍କରେ ଆମର କୁହୁଳା ରଡ଼ରେ ବସାନ୍ତି, ସେଇଟା ତ ଆମର ନାହିଁ। ତେଣୁକରି ମୁଁ ଗ୍ୟାସ୍ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ କରିକି ତାକୁ କରୁଛି। ପୁରା ଯେମିତି ମଝିଟା ଯେମିତି ଫୁଟିବନି, ପୁରା ଗୋଲ ଆକାର ଯେମିତି ହେବ। ଦେଖନ୍ତୁ, ମୋର 5 ମିନିଟ୍ ହେଲାଣି। ମୁଁ ତାକୁ ଏଇ ଟାଇପ୍ର ସିମ୍ କରିକି ବସେଇଛି। ଟିକେ କାଢ଼ି ଆଣୁଛି, ପୁଣି ବସଉଛି, ନହେଲେ ମଝିଟା ଯଦି ଫୁଟିଯିବ, ଆମର ଛେନାଟା ପୁରା ଖୋଲିଯିବ, ଭଲ ଲାଗିବନି, ବାନ୍ଧି ହେବନି। ବାନ୍ଧି ହେବା ପାଇଁକି ଟିକେ ଗ୍ୟାସ୍ ବନ୍ଦ କରୁଥାଏ, ପୁଣି ଲଗାଉଥାଏ, ପୁଣି ଟିକେ ଗ୍ୟାସ୍ ବନ୍ଦ କରୁଥାଏ। ଏଇ ଟାଇପ୍ର କରିକି ତାକୁ ଲଗେଇଲି। ଏବେ ମୁଁ ତା ଉପରେ ଥଣ୍ଡା ପାଣି ଟିକେ ଆଡ଼୍ କରିଦେବି। ଗ୍ୟାସ୍ ମଧ୍ୟ ମୁଁ ସିମ୍ରେ ରଖିଛି। ଥଣ୍ଡା ପାଣି ଟିକେ ଆଡ଼୍ କରିଦେଲି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତାକୁ ଥଣ୍ଡା ହେବା ପାଇଁକି ମୁଁ କିଛି ସମୟ ଛାଡ଼ିଦେଲି। ଏଥରକ ଆମର ମୁଁ 10 ମିନିଟ୍ ହେଲା ଛାଡ଼ି ଦେଇଥିଲି, ସେଇଟା ଆମର ଥଣ୍ଡା ହେଇଗଲାଣି। ଏଥର ଦେଖନ୍ତୁ, ଏଇ ଟାଇପ୍ର ଆମର ଛାଣିଦେବା। ଏଇ ଟାଇପ୍ର ଆମର ଛାଣିଦେବା। ଛାଣି ସାରିଲା ପରେ ଆମର ଭୋଗରେ ଲଗେଇବା, ନହେଲେ ପିଠାରେ ଲଗେଇବା। ଖୁବ୍ କମ୍ ସମୟ ଭିତରେ ଅଳ୍ପ ଜାଳେଣୀରେ କେମିତି ଆମର ଦହି ଛେନା ହେଇଯାଉଛି, ଗାଉଁଲି ପରିକା ଦହି ଛେନା ହେଇଯାଉଛି। ଏଇ ଟାଇପ୍ର ଦେଖନ୍ତୁ, ଆମର ଚୁପୁଡ଼ି ଦେବା, ପୁରା ଚୁପୁଡ଼ି ଦେବା। ଚୁପୁଡ଼ିଲେ କିଛି ମିଳେଇବନି। ଏମିତି ପୁରା ଯେମିତି ଆମର ଗାଁରେ ହାଣ୍ଡି ମାନଙ୍କରେ ଯେମିତି ସିଝେଇକି କ୍ଷୀର କରିଥାନ୍ତି, ଲାଲ ଲାଲ ଛେନା ହେଇଥାଏ, କ୍ଷୀର ଆଉ ତାକୁ ସିଝେଇକି ପୁରା କରିଥାନ୍ତି, ଏଇ ଟାଇପ୍ର ଦେଖନ୍ତୁ, କିଛି ଆମର ଗୁଣ୍ଡ ହେଉନି, କିଛି ହେଉନି, ପୁରା ପରଫେକ୍ଟ ତିଆରି ହେଇଛି। ଏଥର ଆମର ପ୍ରସ୍ତୁତ ହେଇଗଲା ଗାଉଁଲି ଭଳିଆ ନୂଆ ଶୈଳୀରେ ଦହି ଛେନା।